ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମେ ବାହାରିଛୁ ମାନେ ଗୋଟେ ଜାଗାକୁ ଯିବା ପାଇଁ, ମାଛ ମାର୍କେଟ। ତ ମୋ ଝିଅ ଏଠି ବି ଆପଣମାନଙ୍କୁ ହାଇ ଜଣାଇ ଦେଉଛି। ଆଉ ଆଗରେ ହଜବ୍ୟାଣ୍ଡ ପୁଅକୁ ଧରିକି ଏଠି ମାନେ ବାହାରିକି ପଳେଇଲେଣି, ଦେଖିପାରୁଥିବେ। ଆମେ ମା ଛୁଆ ପଛରେ ଯାଉଛୁ ବାହାରିକି। ଆଉ ମାଛ ମାର୍କେଟ ଯେହେତୁ ଆଜି ସଣ୍ଡେ, ମାଛ ଆଣିବା ପାଇଁ ଆମେ ଯାଉଛୁ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ସଣ୍ଡେରେ ଏଠି ମାନେ ବହୁତ ହି ଫ୍ରେଶ୍ ମାଛ ମିଳେ, ସେଥିପାଇଁ ଆମେ ଆସିଛୁ ନେବା ପାଇଁ। ଆଉ ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ମାଛ। ଆଉ କଙ୍କଡ଼ା ବି ଥିଲା, ଯେହେତୁ କଙ୍କଡ଼ା ମୋର ଇଚ୍ଛା ନଥିଲା, ସେଥିପାଇଁ ମୁଁ ଖାଲି ଦେଖନ୍ତୁ ହଜବ୍ୟାଣ୍ଡ ଦେଖାଉଛନ୍ତି କେତେ ବଡ଼ ମାଛ, ହେଲେ ଏଇଟା ଆମେ ହିଁ ନେଇଯିବା। ଆଉ ଯେହେତୁ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ସେଥିପାଇଁ ଆମେ ସେ ବଡ଼ ମାଛଟି ହିଁ ନେଇକି ଆସିଲୁ। ଆଉ ତାପରେ ଏଠି ମୋ ଝିଅ ମାନେ ତାକୁ ବହୁତ ଥକା ଲାଗିଯାଇଥିଲା, ସେ ଆସିକି ବସି ପଡ଼ିଲା। ତା ମମି, ମୁଁ ଟିକେ ରେଷ୍ଟ ନେଇଯାଉଛି, ଆଉ ତୁ ଟିକେ ମୋ ଭାଇକି ବି ବସେଇଦେ, ସିଏ ବି ଟିକେ ରେଷ୍ଟ ନେଇଯିବ। ସେ ଆସି ତାକୁ ବି ଭାଇ ଭଉଣୀ ଏଠି ବସି ପଡ଼ିଲେ ରେଷ୍ଟ ନେବା ପାଇଁ। ଆଉ ଏଠି ଟିକେ ମାଛ ମାର୍କେଟରେ ଟିକେ ଥକିଗଲେ ପାଣି ପିଇବାର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ଆଉ ଫ୍ୟାନ୍ ବି ରଖିଛନ୍ତି କି ଗରମ ହେଲେ ପବନରେ ବି ଆପଣ ବସିପାରିବେ, ସେଥିପାଇଁ। ଆଉ ଏଠି ଦେଖିପାରୁଥିବେ କୁକୁଡ଼ା ଫାର୍ମ ଗୋଟିଏ ଅଛି। ଆଉ ମୁଁ ଏଥିପାଇଁ ୟାକୁ ଦେଖାଉଛି କାହିଁକିନା ମୋ ପୁଅ ଦେଖିକି ୟାକୁ ଇଚ୍ଛା କଲା ଦେଖିବା ପାଇଁ। ସେ ଜାଣିବାକୁ ଚାହିଁଲା କି ସେ କ'ଣ ସେଠି କ'ଣ ପାଇଁ ରଖିଛନ୍ତି, ସେ କାହିଁକି ଏମିତି ବୋବଉଛନ୍ତି, ସେ ଦେଖିବା ପାଇଁ ଇଚ୍ଛା କଲା। ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି।
ଖୁମ୍ପି ଦବ, ଖୁମ୍ପି ଦବ। ଆକୁ ଦେଖନ୍ତୁ, ଇଏ କେତେ ଖୁସି ହଉଛନ୍ତି ଦେଖିକି। ଧ ଧ ଧ ଧ ଧ ଧ। କେବେ ଦେଖିନଥିଲା ତ, ପ୍ରଥମ ଥର ଦେଖିଲା, ସେଇଥିପାଇଁ ସେ ଖୁସି ହେଇଯାଉଛି। ଖୁମ୍ପି ଦବ, ପୁରା ଖୁମ୍ପି ଦବ ବା। ତାକୁ ଆଉଁସୁଛି। ଆଉ ଖୁମ୍ପି ଦବ ବା। ନା, ସେ ବଇଛନ୍ତି, ଶୋଇଛନ୍ତି, କହିଲେ ଅଣ୍ଡା ଦଉଛନ୍ତି। ସେ ଝାଡ଼ା କରୁଛନ୍ତି, ଅଣ୍ଡା କାହିଁ ଫାଟିକି ପଡ଼ିବ?
ତାପରେ ମାଛ ନେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ସାଙ୍ଗରେ 2ଟା କେକ୍ ବି ମୁଁ ନେଇକି ଆସିଥିଲି। ଆଉ ସେ 2 ଜଣ ଖାଇବାକୁ ଦେଇଦେଲି, ତାଙ୍କୁ ବହୁତ ଜୋରେ ଭୋକ ହେଉଥିଲା। ସିଏ ଏଠି ଖାଇକି କହୁଛନ୍ତି, ମମି, ବହୁତ ହିଁ ଟେଷ୍ଟ ହେଇଛି। ଭାଇ ଭଉଣୀ ବସିକି ଖାଉଛନ୍ତି। ଆଉ ମୁଁ ବି ମାଛ ନେଇ ଆସିଛି। ଏଠି ମାଛ ମୁଁ ଆଣି ରଖିଦେଇଛି। ତାକୁ ମାନେ ଭଲ ଭାବରେ ଧୋଇକି ଆଉ ହଳଦୀ ଲୁଣ ଗୋଳେଇକି ମୁଁ ତାକୁ ଭାଜିବି। ଆଉ ମୁଁ ଚାଲି ଆସିଲି ସକାଳୁ ସକାଳୁ ଏଠିକି ମାନେ ଭାଜିବା ପାଇଁ। ଆଉ ଦେଖନ୍ତୁ କେତେ ମାନେ ମାଛ ମୁଁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି ମାଛ। ଇଏ ହେଉଛି ରୂପଚାନ୍ଦି ମାଛ। ଆଉ ପାଖାପାଖି ପ୍ରାୟ 1200 1300 ଭଳିଆ ଏ ମାଛ ମୁଁ ଆଣିଥିଲି। ଆଉ ବହୁତ ବି ସୁନ୍ଦର ଦେଖାହେଉଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଥିଲି। ଯଦି ଆପଣମାନେ ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓରେ କିଛି ଭୁଲ ରହିଥାଏ, ତାହେଲେ ଛୋଟ କମେଣ୍ଟଟେ କରିକି ମୋତେ ଜଣାଇବେ କି ମୋର କ'ଣ ଭୁଲ ରହିଛି ବୋଲି। ଆମର ଏଠି ମାଛ ଭଜା ଚାଲିଛି। ମାଛକୁ ଭଲ ଭାବରେ ଧୋଇକି ପୁରା ହଳଦୀ ଲୁଣ ଗୋଳେଇକି ତାକୁ ଭାଜୁଛି। ଆଉ ଏଟା ଲାଷ୍ଟ ଭଜା, ଏତକ ଭାଜି ସାରିଛି। ଦେଖନ୍ତୁ, ଭଲ କିନ୍ତୁ ଦେଖେଇ ଦେଉଛି। ତାକୁ ମୁଁ ଭାଜି ସାରିଛି ଅଲରେଡ଼ି, ଆଉ ଏତକ ଅଛି, ଭାଜୁଛି ତାକୁ। ହେଲା, ଭାଜି ସାରିଛି। ତାପରେ ଆମର ତରକାରୀ ହେବ। ଆଜି ଜଣେ ସ୍ପେଶାଲ ଗେଷ୍ଟ ଆସିବାର ଅଛି, ତରକାରୀ ହେବ। ତ ଆଗେ ମୁଁ ଭାଜି ସାରେ, ତାପରେ ତରକାରୀ ବନେଇବି, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ମାଛ ବାଛ ସବୁ ଭାଜି ସାରିଲିଣି। ଆଉ ଏଠି ଦେଖନ୍ତୁ, ଭାତ ବି ବସେଇ ଦେଇଛି, ଭାତ ବି ହେଇ ଆସିଲାଣି। ତାପରେ ତ ମାଛ ତରକାରୀ ବନେଇବି, ସେଥିପାଇଁ ମୁଁ ଗୋଟେ ଆଳୁ ନେଇ କାଟି ନେଇଯାଇଛି, ଆଉ ଟମାଟର ବି କାଟିକି ନେଇଯାଇଛି, ଆଉ ମସଲା ବି ବାଟିକି ରଖିଦେଇଛି। ପୁଅ ଖାଇକି ଶୋଇପଡ଼ିଛି। ଆଉ ଏପର୍ଯ୍ୟନ୍ତ ମୋର ଆଜି ରୋଷେଇ ସରିନି, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି ନା ଖାଇନି। ଆସି 11ଟା 11:30 ହେଲାଣି। ମୋର ଆଜି ବହୁତ ଲେଟ୍ ହେଇଯାଇଛି।
ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ସେ କହିଛନ୍ତି ଆସିବେ, ଆସୁ ଆସୁ ତାଙ୍କର ଟିକେ ଲେଟ୍ ହେବ। ଆଉ ତଥାପି ଚାଲନ୍ତୁ, ମୁଁ ବନେଇବି ତରକାରୀ। ଭାତ ତ ହେଇ ଆସିଲାଣି। ଓକେ, କ'ଣ ଚାଲିଛି ଏଠି? କ'ଣ ଚାଲିଛି? ଘର ଭିତରେ ଆଣି କିଚେନ୍ ସେଟ୍ ଖେଳ ହେଉଛି। ଆକୁ ଦେଖ, ଏ ତାର କ'ଣ ଚଲେଇଛି। ଏତେ ତ ଗରମ ହେଉଛି, ସେ କପଡ଼ା ମାନେ ଦେହରୁ ବାହାର କରିଦେଇକି ବସିଛି। ଗରମ ତାକୁ ହେଉଛି ପ୍ରବଳ, ବର୍ଷା ହେଇକି ବି ଗରମ ହେଉଛି। ଛୋଟ ପିଲାଟା, କ'ଣ କରିବା ତାକୁ ଟିକେ ମାନେ ସେ ନଙ୍ଗୁ ପଙ୍ଗୁ ହେଇ ବଇଛି। ଖରାପ କମେଣ୍ଟ କେହି କରିବେନି। ଆଗେ ତାଙ୍କର ସଣ୍ଡେ ମାନେ ସ୍କୁଲ ଯାଇନି, ଖେଳ ଚାଲିଦେଇଛନ୍ତି। ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଖାଇବାକୁ ଦେଲା ବେଳକୁ ଖାଉନାହାନ୍ତି। ମୋର ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ ମାଛର ଝୋଲ। ସୁନ୍ଦର ଦେଖାହେଉଛି ନା? ଜାଣିଛି ସୁନ୍ଦର ଦେଖାହେଉଥିବ। ଏ ହେଉଛି ମୋ ହାତର କମାଲ। ଦେଖନ୍ତୁ କେତେ ସୁନ୍ଦର ତରକାରୀଟେ ମୁଁ ବନେଇ ଦେଇଛି। ଭାତ ବି ରେଡ଼ି ହେଇଯାଇଛି, ଖାଲି ଆସିଲେ ହଜବେଣ୍ଡ ଖାଇବାକୁ ଦେବି। ଆଉ ତ ଏଠି ଆସିକି ମୋ ମାନେ ଫ୍ରେଣ୍ଡ ଆଉ ତା ପିଲା ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲେ। ଆମେ ତ ବହୁତ ଏଠି ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଭାତ ତରକାରୀ ବି ରେଡ଼ି ହେଇସାରିଛି, ଆମେ ତ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।